ଅନୁଗୁଳ ଜିଲ୍ଲା ଡେରେଙ୍ଗ ଗାଁର ପାଳନ ହେଉଛି ଚନ୍ଦନ ଯାତ୍ରା। ଗାଁରେ ପ୍ରାୟ 70 ବର୍ଷ ଧରି ନିଆରା ଢଙ୍ଗରେ ପାଳନ କରାଯାଉଛି ଏହି ଯାତ୍ରା। 4 ଦିନ ଧରି ଚାଲିଥାଏ ଚନ୍ଦନ ଯାତ୍ରା।
ଚିକମିକ ଆଲୁଅ ସାଙ୍ଗକୁ ରଙ୍ଗୀନ ତୋରଣ, ଘଣ୍ଟ ଘଣ୍ଟା ବାଜା ରୋଷଣୀରେ ଦୁଲୁକୁଛି ଅନୁଗୁଳ କଣିହାଁ ବ୍ଲକର ଡେରେଙ୍ଗ ଗାଁ। ତା ସାଙ୍ଗକୁ ବିଭିନ୍ନ ଘରକରଣା ଜିନିଷ ଆଉ ପିଲାଙ୍କ ପାଇଁ ଖେଳନା ବିକ୍ରି ହେଉଛି। ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗାଁରେ ଚାଲିଛି ଚନ୍ଦନ ଯାତ୍ରା। ଆଜିକୁ ପ୍ରାୟ 70 ବର୍ଷ ହେଲା ଏଠାରେ ନିଆରା ଢଙ୍ଗରେ ପାଳନ କରାଯାଉଛି ଚନ୍ଦନ ଯାତ୍ରା। ଏହି ଯାତ୍ରାର ବିଶେଷତ୍ୱ ହେଉଛି ଗାଁର ସୁରକ୍ଷା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଏହି ଯାତ୍ରା 4 ଦିନ ଧରି ଚାଲିଥାଏ।
ଏଠି ଆମର କଣିହାଁ ବ୍ଲକରେ ଗୋଟେ ପ୍ରସିଦ୍ଧ ଲୋକାଲ ଯାତ୍ରା। ଏଇ ଆଞ୍ଚଳିକ ଯାତ୍ରାଟି ଆମର ପଡ଼ୋଶୀ କଂସମୁଣ୍ଡା ଗ୍ରାମରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। କଂସମୁଣ୍ଡାବାସୀ ତାକୁ ସେଇ ଯାତ୍ରାକୁ ସମ୍ଭାଳି ନପାରି ଆମ ଡେରେଙ୍ଗ ଗ୍ରାମବାସୀକି ଯାତ୍ରା କରିବା ପାଇଁ ଅର୍ପଣ କରିଥିଲେ।
ଏ ଏରିଆରେ ଏପରି ଉତ୍ସବ ଗୋଟେ ନଥିଲା, ଛୋଟ ମୋଟ କେହି କରୁଥିଲେ। ତେଣୁ ଆମେ ଟିକେ ବଡ଼ ଗାଁ, ସେଇ ହିସାବରେ ବଡ଼ଗିରି ଗୋଟେ ଉତ୍ସବ କରିବୁ ବୋଲି ଗୋଟେ ଉତ୍ସବ କରି ଆସୁଛୁ। ଆଉ ଆମର ରାଧାକୃଷ୍ଣ ଆମର ପରମ ପୂଜ୍ୟ ହେଉଛନ୍ତି ମା ଭୁବନେଶ୍ୱରୀ ଗ୍ରାମେଶ୍ୱରୀ ଦେବୀ। କିନ୍ତୁ ତାପରେ ଯେତେବେଳେ ଆଣିଛୁ ରାଧା ମାଧବ ଆମର ହେଉଛନ୍ତି ମାନେ ଗ୍ରାମର ଗ୍ରାମ ଇଷ୍ଟ ପରି ମାନୁ। ଆଉ ତାପରେ ଗୋଟିଏ ଶିବ ମନ୍ଦିର କଲୁ। ତେଣୁ ଏସବୁ ମନ୍ଦିରରେ ସବୁ ଦେବାଦେବୀକି ଆମେ ପୂଜା କରି ଆସୁଛୁ।
ଭଗବତ ଉପରେ ବିଶ୍ୱାସ ରଖି ଏଠାକାର ଲୋକେ ଚନ୍ଦନ ଯାତ୍ରା କରିଆସୁଛନ୍ତି। ଯାତ୍ରା ଦିନ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ମନ୍ଦିରରୁ ଏକ ବିରାଟ ପଟୁଆରରେ ଗାଁ ପରିକ୍ରମା କରାଯାଏ। ଯାତ୍ରା ପଡ଼ିଆରେ ପୂଜାର୍ଚ୍ଚନା ପରେ ଉତ୍ସବ ଆରମ୍ଭ ହୋଇଥାଏ। ଏହି ଯାତ୍ରା ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିଡ଼ ଜମିଥାଏ।
ଗାଁର ସମସ୍ତେ ସହଯୋଗ କରି ନିଜର ବ୍ୟକ୍ତିଗତ ପଇସା ଦେଇ ଭେଟି ଶାନ୍ତିରେ ଯାତ୍ରାଟି ଆରମ୍ଭ କରୁଛୁ। ଆଉ ରାଧାକୃଷ୍ଣ ଠାକୁର ଆମର ପ୍ରତ୍ୟେକ ଠାକୁର ସମସ୍ତେ ଆମ ଗ୍ରାମର 4 ଦିନ ପ୍ରାୟ ଲୋକ ଉପବାସ ରହି ଭଗବାନଙ୍କୁ ଡାକି ଯାତ୍ରାଟି ସମାପନ କରନ୍ତି।
ଚନ୍ଦନ ଯାତ୍ରା ପ୍ରାୟ ଆମ ଜନ୍ମ ପୂର୍ବରୁ ହୋଇଆସୁଛି। ଏହାର ମାହୋଲ ମଧ୍ୟ ବହୁତ ବହୁତ ସୁନ୍ଦର ଆକାର ଚାଲିଛି। ଏଠି ପ୍ରାୟ 80 30 35 ବର୍ଷ ଆମ ଜନ୍ମରୁ ଦେଖି ଆସୁଛୁ ଠାକୁରଙ୍କର ଚନ୍ଦନ ଯାତ୍ରା। ଠାକୁରଙ୍କର ବହୁତ ମାନେ ମାହାତ୍ମ୍ୟ ରହିଛି। ସେଠି ଲୋକମାନଙ୍କର ବହୁତ ଖୁସିର ସହିତ 15,000 20,000 ଲୋକରୁ ଅଧିକ ହୋଇ ଖୁସିର ସହିତ ପାଳନ କରିଛନ୍ତି।
ଭଗବାନଙ୍କ ଉପରେ ବିଶ୍ୱାସ ରଖି ପୂଜା କରିଥାଏ ଭକ୍ତ। ସେହି ଆଧାରରେ ହିଁ ନିଆରା ଢଙ୍ଗରେ ଚନ୍ଦନ ଯାତ୍ରା ପାଳନ କରିଆସୁଛନ୍ତି ଡେରେଙ୍ଗ ଗ୍ରାମବାସୀ। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।